ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ରେସିପି ହେଉଛି ସିମେଇ ବାମ୍ଫ ମଣ୍ଡା ପିଠା। ଆଗରୁ ପରିବା ଯେଉଁ ଥିଲା, ମୁଁ ତାକୁ ସବୁ ପରିଷ୍କାର କରି ଧୋଇକି ତାକୁ ଟିକ୍ ଟିକ୍ କରି କାଟିକି ଏଇଥିରେ ରଖିଦେଇଛି। ସିମେଇ ବାମ୍ଫ ମଣ୍ଡା ପିଠା ପାଇଁକି ଆମର ସାମଗ୍ରୀ ଗୁଡ଼ିକ ହେଲା, ଆମର ପ୍ରଥମେ ହେଲା ଆଳୁ 2ଟା ଛୋଟ ଛୋଟ ସାଇଜ୍ରେ ନେଇଯାଇଥିଲି, ଆଉ ଫୁଲକୋବି ହାଫ୍ ନେଇଥିଲି। ତୁମ ରୁଚି ଅନୁସାରେ ଯେମିତି ତୁମେ ନେଇପାରିବ, ବଡ଼ ଥିଲେ ବଡ଼ ନେବ, ଛୋଟ ଥିଲେ ଛୋଟ ନେବ, ତୁମର ଦରକାର ଯେତିକି ତୁମର। ଆଉ ଗାଜର ଗୋଟେ ନେଇଛି, ଆଉ ଅଦା ନେଇଛି, କଞ୍ଚା ଲଙ୍କା ଅଦା ମୁଁ ଆଗରୁ ଛେଚିକି ରଖିଦେଇଛି। ଆଉ ଗୋଟା ଲଙ୍କା 2ଟା ନେଇଛି, ଧନିଆ ପତ୍ର ନେଇଛି, ପିଆଜ ଗୋଟେ ବଡ଼ ନେଇଛି, ଆଉ କ୍ୟାପ୍ସିକମ୍ ଫାଳେ ନେଇଛି। ଆଉ ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟା ଆମର ସିମେଇ ବାମ୍ଫ ମଣ୍ଡା ପିଠା ପାଇଁକି ବହୁତ ଆବଶ୍ୟକ। ଏ ହେଲା ତାର ଆମର ପରିବା ସାମଗ୍ରୀ। ତାପରେ ହେଲା ଆମର ସିମେଇ 1 କପ୍, ସୁଜି 1 କପ୍, ଖାଲି ଟିକେ ଅଳ୍ପ ମଇଦା ଦରକାର ଟିକେ ବାଇଣ୍ଡିଂ ହେବା ପାଇଁକି। ଆଉ ଜିରା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ଆଉ ରିଫାଇନ୍ ତେଲ 4-5 ଚାମଚ ନେଇଛି। ଏଥରକ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଏ ପରିବା ଗୁଡ଼ାକ ଯେଉଁ ଆମର ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଏବେ ବର୍ତ୍ତମାନ ଭାଜିବି। ଗ୍ୟାସ୍ ଲଗେଇକି କଡ଼େଇକି ତାତିବାକୁ କିଛି ସମୟ ଛାଡ଼ିବାକୁ ଦେବା। ଏଥରକ ଆମର ଗ୍ୟାସ୍ରେ ତାତିଗଲାଣି କଡ଼େଇଟି, ଟିକେ ହାଇ କରିଦେବା। ମୁଁ 3 ଚାମଚ ରିଫାଇନ୍ ତେଲ ପକାଇଲି ଓ ଜିରା ହାଫ୍ ଚାମଚ ଯେଉଁ ରଖିଥିଲି ତାକୁ ମୁଁ ପକାଇଲି। ଜିରାଟା ଫୁଟିଗଲା ପରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। କାହିଁକିନା ଗୋଟା ଲଙ୍କାଟା ପକାଇଲି ନାହିଁ, ଅଧିକା ରାଗ ଲାଗିବ। ଗୋଟା ଲଙ୍କାଟା ପକାଇଲି, ପଛରେ ପକାଇଲି, ମିଶିଯିବ। ଏଥର ଆମର ଅଦା କଞ୍ଚା ଲଙ୍କା ବ୍ରାଉନ୍ କଲର୍ ହେଇଗଲାଣି, ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜ ହାଫ୍ ହେଇଗଲା ପରେ ପୁରା ବ୍ରାଉନ୍ ପର୍ଯ୍ୟନ୍ତ ଆମେ କରିବାକୁ ଦେବାନି। ତାପରେ ଆମର ଏ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଛି ତାକୁ ମୁଁ ପକାଇଲି। ସବୁ ହାଫ୍ ଭାଜିବା। ଏବେ ଆମେ ପକାଇବା ଗାଜର। ଗାଜର, ଫୁଲକୋବି, ଆଳୁ ସବୁ ଏକା ସାଙ୍ଗରେ ପକାଇଦେବା, କିଛି ଅସୁବିଧା ନାହିଁ। କଞ୍ଚା ଲଙ୍କାର ସ୍ମେଲ୍ ଆଉ କ୍ୟାପ୍ସିକମ୍ର ସ୍ମେଲ୍ଟା ବହୁତ ସୁନ୍ଦର ବାସ୍ନା ହେଉଛି। ଆମର ହଳଦୀ କିଛି ତା ଦେହରେ ଦେବା, ହାଫ୍ ଚାମଚ ରଖିଥିଲି, ସମ୍ପୂର୍ଣ୍ଣ ମୁଁ ଦେଇଦେଲି। ଏବଂ ଲୁଣ ସ୍ୱାଦ ଅନୁସାରେ, ତୁମର ପରିବା ଯେତିକି ପକାଇବ ସେଇ ଅନୁସାରେ ତୁମେ ଲୁଣ ପକାଇବ। ଏଥରକ ଆମର ହାଫ୍ ସିଝି ଆସିଲାଣି। ଏଇଟା ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନେ ଆଳୁ ନ ପକାଇକି ଖାଲି ଫୁଲକୋବି ଆଉ କ୍ୟାପ୍ସିକମ୍ ତାକୁ ଦେଇକି ବି କରିକି ଖାଇପାରିବେ ଆମର ଏଇ ସିମେଇ ବାମ୍ଫ ମଣ୍ଡା ପିଠାରେ।
ଏଇଟା ସୁନ୍ଦର ଆମର ହେଇ ଆସିଲାଣି। ଆଉ 2 ମିନିଟ୍ ଭିତରେ ହେଇଯିବ। 1 ମିନିଟ୍ ହେଇଗଲାଣି, ଆଉ 1 ମିନିଟ୍ ଭିତରେ ହେଇଯିବ। ଏଥରକ ଆମେ ତାକୁ 1.5 ମିନିଟ୍ ବା 2 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଏଥର ଆମେ ଘୋଡ଼ଣୀ ଦେବା। 1.5 ମିନିଟ୍ ଆମର ହେଇଗଲାଣି। ତାକୁ ଆମେ ଏଥରକ ଚାପିଦେବା ଆଳୁକୁ, ଫୁଲକୋବିକି ସବୁ। ଦେଖନ୍ତୁ, କେଡ଼େ ସୁନ୍ଦର ଆମର ସିଝି ଆସିଲାଣି। 1.5ରୁ 2 ମିନିଟ୍ ଭିତରେ ଭଜାଟି ଆମର ପ୍ରସ୍ତୁତ ହେଇଯିବ ଏବଂ ଲୋ ସ୍ଲିମ୍ରେ ଦେଇଦେବା। ତାପରେ ଆମେ ତା ଦେହରେ ପକାଇବା କ'ଣ ନା ଧଣିଆ ପତ୍ର। କଞ୍ଚା ଲଙ୍କା ଦୁଇଟି ଯେଉଁ ମୁଁ ରଖିଥିଲି, ତାକୁ ଏବେ ପକାଇଲି। ବର୍ତ୍ତମାନ ଏବେ କାହିଁ ପକାଇଲି ନା ଅଧିକା ରାଗ ହେଇଯିବ ବୋଲି ମୁଁ ତାକୁ ପକାଇଲି ନାହିଁ। ସେ ବାମ୍ଫରେ ଯେତିକି ଆମର ସିଝିବ, ସେ ସେତିକିରେ ବାସ୍ନାଟା ହିଁ ବଢ଼ିଆ ଲାଗିବ। ଏବେ ଆମେ ଟିକେ କଲର୍ ହେବା ପାଇଁକି ଭଜାଟା ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ କିଛି ମୁଁ ପକାଇଲି। ତାପରେ ଆମେ ତାକୁ ଟିକେ ଗୋଳେଇ ଦେବା ଭଜାଟାକୁ। କେଡ଼େ ସୁନ୍ଦର କଲର୍ ହେଇ ଆସିଲା। ରାଗ ପାଇଁ ଆମେ ପକେଇଛେ ତ ଆଗରୁ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ପକେଇଛେ। ତାପରେ ଆମେ ଛେଚିକି ବି ଅଦା ସାଙ୍ଗରେ ମୁଁ ପକେଇଛି। ଏହା ପାଇଁ ଆମେ ଟିକେ ଜିରା ଗୁଣ୍ଡ ପକେଇବା, ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ, ବେଶୀ ପକେଇବା ନା, ଅଳ୍ପ ପକେଇବା। ତାପରେ ଆମର ଭଜାଟି ପ୍ରସ୍ତୁତ ହେଇଗଲା। ଆଉ ସେଇ ଭଜା ଶୀତଳ ହେବା ଭିତରେ ଆମେ ଏପଟରେ ବସେଇବା କ'ଣ ନା ଆମର ଜନ୍ତୁଆଣି କରିବା ପାଇଁକି ସିମେଇକି ବସେଇବା। ବର୍ତ୍ତମାନ ଆମେ 1 କପ୍ ସିମେଇ ପାଇଁକି ଆମେ 1 ଗ୍ଲାସ୍ ପାଣି ଦେଲେ। ସିମେଇକି ଭାଜିବାନି, ମୁଁ କଞ୍ଚା ସିମେଇକି ସିଝେଇବି। ବର୍ତ୍ତମାନ କଞ୍ଚା ସିମେଇକି ମୁଁ ସିଝେଇଲି ଏବଂ ଟିକେ ତା ଦେହରେ ଲୁଣ ପକେଇଲି ସିଝିବା ପାଇଁକି, ଶୀଘ୍ର ସିଝିବା ପାଇଁ ଲୁଣ ପକେଇଲି। ସିମେଇଟା, କଞ୍ଚା ସିମେଇଟା ମୁଁ ସିଝେଇବା ଦ୍ୱାରା ତା'ର ଅଠା ଅଠା ଜିନିଷଟା ହେଇଯିବ, ପିଠା କରିବା ପାଇଁକି ବହୁତ ସୁବିଧା ହେବ, ସେଇଥିପାଇଁ ଭାଜିଲିନି। ଟିକେ ଫୁଟି ଆସି ସାରିଲା ପରେ ଆମେ ତାକୁ ଘୋରେଇ ଦେବା। ଏଥର ଆମେ 1.5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିବା ଏବଂ ସୁଜି ଯେଉଁ 1 କପ୍ ମୁଁ ତା ଦେହରେ ରଖିଥିଲି, ତାକୁ ପକାଇବା। ସିମେଇଟି ଆମର ଦେଖନ୍ତୁ କେମିତି ଏଇ ଟାଇପ୍ର ଗୋଟି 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 ହେଇକି ରହିଛି, ବେଶୀ ଯେମିତି ସିଝିବନି। ସୁଜି ତା ଦେହରେ ଆମର ଆଡ଼୍ କରିଦେବା। ଏଇଟା ତାକୁ ଆମେ ଯେମିତି ମଣ୍ଡା ପିଠା ହୁଏ ସେଇ ଟାଇପ୍ର ଜନ୍ତିବା ଏବଂ ତା ଦେହରେ ଆମେ କିଛି ପକାଇବା ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ରଟା ପକାଇବା ଦ୍ୱାରା ଆମର ଯେମିତି ବାସୁମତୀ ଚାଉଳରେ ଯେମିତି ଆମର ଯନ୍ତଣୀଟା ହୁଏ, ସେଇ ଟାଇପ୍ର ବାସ୍ନା ହେବ, ବହୁତ ବାସ୍ନା ଛାଡ଼େ ସେଇଟା। ଦେଖନ୍ତୁ କେମିତି ଏଇଟା ଆମର ଜନ୍ତି ହେଇ ଆସିଲାଣି। ଲୋ ସ୍ଲିମ୍ରେ ସବୁବେଳେ ଆମେ ଜନ୍ତିବା। ମୁଁ ଅଳ୍ପ ଆଉ ଟିକେ, କାହିଁକିନା ମୁଁ ଟିକେ ସେତିକି ବେଳେ ସିମେଇ ପାଇଁ ପାଣି ଦେଇଥିଲି, ମୁଁ ସୁଜି ପାଇଁ ଟିକେ ଦେଇନଥିଲି। ଆଉ ଟିକେ ଆଉ ସୁଜି ଫିଟିବା ପାଇଁକି ଅଳ୍ପ ହାଫ୍ କପ୍ ଖଣ୍ଡେ ପାଣି ଦେବା। ଆମେ ସବୁବେଳେ ଦେଖୁଥିବା ସୁଜିଟା ଫିଟିବା ପାଇଁକି ଯେମିତି ପାଣିଟା ଦିଆହେବ। ଆଉ ସୁଜି ଯଦି 1 କପ୍ ନେଇଥିବା, ଆମର 2 କପ୍ ପାଣି ପକାଇବା। ତାର ମେଜରମେଣ୍ଟ 2 କପ୍ ଲେଖା କରିଦେବା ଏବଂ ଟିକେ ତାକୁ ମୁଁ ତାକୁ ଟାଇଟ୍ କରିବା ପାଇଁକି ପିଠାଟାକୁ ଅଳ୍ପ କିଛି ମଇଦା ପକାଇଲି। ଏଇଟା ସୁନ୍ଦର ଜନ୍ତୁଆଣି ହେଇଗଲାଣି। ଦେଖନ୍ତୁ, ଏଥରକ ଆମର କେମିତି ପୁରା ଜନ୍ତୁଆଣିଟା ଟାଇଟ୍ ଲାଗୁଛି, ଯେମିତି ଏଇ ଟାଇପ୍ର ହେବ। ଟାଇଟ୍ ଯେମିତି ଲାଗିବ ହାତକୁ, ବଢ଼ିଆ ରକମ ହେଇଯାଇଛି। ଏଇ ଟାଇପ୍ର ଯେମିତି ହେବ। ଏଥରକ ଆମର ଜନ୍ତୁଆଣି ପ୍ରସ୍ତୁତ ହେଇଗଲା। ତାକୁ ଆମେ ଏବେ ଶୀତଳ କରିବାକୁ ଛାଡ଼ିଦେବା ଏବଂ ତାକୁ ଗଢ଼ିବା ଆରମ୍ଭ କରିବା। ଏଥରକ ଆମେ ଯେଉଁ ଥାଳିରେ ମୁଁ କାଢ଼ିଲି, ତା ଦେହରେ ଟିକେ ମୁଁ ତେଲ ମାରିଦେଲି। ତେଲ ଟିକେ ମାରିଦେଲେ କ'ଣ ହେବ ନା, ସେଇଟା ଆସ୍ତେ ଆସ୍ତେ ଆମର କ'ଣ ହେବ, ଚକଟିବାକୁ ଟିକେ ସୁବିଧା ହେବ, ଲାଗିବନି ଥାଳିରେ। ଏଇ ଛୋଟ ଛୋଟ କଥା ଧ୍ୟାନ ନଦେଲେ ଆମର ପିଠାଟା ବହୁତ ଖରାପ ହେଇଯିବ।
ହାତରେ ଲାଗିବ, ଗଢ଼ି ପାରିବନି, ବହୁତ ଅସୁବିଧା ହେବ। ସମସ୍ତେ ତ ଗଢ଼ି ଜାଣିନାହାନ୍ତି ନା ପିଠା। ଏଥର ଆମେ ତାକୁ ଥଣ୍ଡା କରିବା ପାଇଁକି ଟିକେ ଛାଡ଼ିଦେବା। ଏଥରକ ଆମର ସିମେଇ ଆଉ ସୁଜି ଯେଉଁ ଆମ ଜନ୍ତୁଆଣି ତିଆରି କରିଥିଲି, ସେଇଟା ଆମର ଥଣ୍ଡା ହୋଇଗଲାଣି। ତେଣୁକରି ଆମେ କ'ଣ ଆଗରୁ ପକାଇଥିବା ସବୁ ଯେଉଁ ଆମର ପକାଇଥିଲୁ ଅନ୍ନପୂର୍ଣ୍ଣା ପତ୍ର, ତାକୁ ଆମେ ବାହାର କରିଦେବା। ଥଣ୍ଡା ହେଇସାରିଲାଣି, କେଡ଼େ ସୁନ୍ଦର କରି ଥଣ୍ଡା ହେଇଯାଇଛି ଏବଂ କିଛି ଗୋଟା ଗୋଟା ନାହିଁ, ସବୁ ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ଏମିତି ସବୁ ପ୍ଲେନ୍ ହେଇଯାଇଛି ଏବଂ ଟିକେ ପାଣି ହାତ ହେଇକି ତାକୁ ଆମେ ସବୁ ଚକଟିବା। ପାଣି ହାତ କରି ଚକଟିଲେ, ନହେଲେ ହାତରେ ସେଇଟା ଲାଗିଯିବ। ଯେଉଁ ଅନ୍ନପୂର୍ଣ୍ଣା ପତ୍ର ପକାଇଥିଲି, ମୁଁ ତାକୁ ବାହାର କରିଦେଲି, କାରଣ ପିଠାଟା ଖାଇବାକୁ ସେତେବେଳକୁ ଆମକୁ ବହୁତ ଅସୁବିଧା ହେବ ଯେତେବେଳେ ପିଠାଟି ଖାଇବା। ପ୍ଲେନ୍ କରି ପୁରା ଭଲ ରକମ ପ୍ଲେନ୍ କରି ଚକଟି ଦେବା। ଦେଖନ୍ତୁ, ଏଇଟା କେମିତି ଆମର ହେଇଗଲା, ପୁରା ସଫ୍ଟ କିରି ମୁଁ ଦଳି ଦେଇଛି। ଯେତେ ଟିକେ ପାଣି ଦେଇକି ଆମର ପ୍ଲେନ୍ କିରି ଦଳିବେ, କିନ୍ତୁ ପ୍ଲେନ୍ କିରି ଦଳି ହେଇଯିବ। ଦଳି ହେଇଗଲା ପରେ ଆମର ଗଢ଼ିବା ପାଇଁକି ପିଠାଟି ଭାରି ସୁନ୍ଦର ଦେଖାଯିବ ଏବଂ ହାଲକା ଲାଗିବ। ତୁମେ ଚକଡ଼ିବା ଦ୍ୱାରା ଯେତେ ହାଲକା କିରି ଚକଡ଼ିବ, ସେତେ ବଢ଼ିଆ ଗଢ଼ି ହେବ। ଯଦି ଟାଣ ରଖିଥିବ ଚକଡ଼ା, ପିଠାଟି ଗଢ଼ିବାକୁ ଜମା ସୁବିଧା ହେବନି। ଏବଂ ଯେତିକି ଗଢ଼ିବା କଥା ତାକୁ ଆମେ ସେତିକି ରଖିଦେବା ଏପଟେ, ଆଉ ଯେତିକି ଗଢ଼ିବା କଥା ଆମର ଗଢ଼ିବା ଆରମ୍ଭ କରିବା। ମୁଁ ପାଣି ହାତ କରିକି ପିଠାଟି ଗଢ଼ୁଛି। କିଛି ଆ ଦେହରେ ସିମେଇ ଦେଖାଯାଉନି। ଦେଖନ୍ତୁ, କେଡ଼େ ସୁନ୍ଦର କିରି ଗଢ଼ି ହେଇଯାଉଛି। କେଡ଼େ ସୁନ୍ଦର କିରି ଗଢ଼ି ହେଇଯାଉଛି ଏବଂ ଏଇଟା ମୋମୋ ଟାଇପ୍ର ଦେଖାଯାଉଛି। ପିଲାମାନେ ବି ମୋମୋ ଭାବିକି ଖୁସିରେ ଖାଇଯିବେ। ଏଇଟା ସକାଳ ଜଳଖିଆ କରିବା ପାଇଁକି ବହୁତ ଭଲ ଲାଗିବ, ସମସ୍ତେ ତାକୁ ପସନ୍ଦ କରିବେ। ଯେଉଁମାନେ ଡାଇବେଟିସ୍ ଅଛନ୍ତି, ସେମାନଙ୍କର ଆଳୁ ନ ପକେଇକି ବିନା ଆଳୁରେ ଯେକୌଣସି ପୁର ଦେଇକି ଏଇ ଟାଇପ୍ର ପିଠା କରିଦେଲେ ସିମେଇକି ସିମେଇ ଖାଇବେ, ସୁଜିକି ସୁଜି ମଧ୍ୟ ଖାଇବେ, କିଛି ଅସୁବିଧା ହେବନି ଜଳଖିଆରେ। ସମସ୍ତଙ୍କର ଟେନସନ୍ରେ ଜଳଖିଆ କ'ଣ କରିବୁ ସକାଳେ ଆମେ, ଏଇ ଟାଇପ୍ର କରିଦେଲେ ବହୁତ ଭଲ ଲାଗିବ। ଏଥରକ ଆମର ଇଟିଲି ଛାଞ୍ଚଟି ତାତିଗଲାଣି। ମୁଁ ଯେଉଁ ଛାଞ୍ଚଟି ବସେଇଥିଲି, ତା ଦେହରେ କ'ଣ କରିଛି ନା, ଏଇ ଯେଉଁ କଣା କଣା ପାଚିଆଟା ମୁଁ ବସେଇଥିଲି, ତା ଦେହରେ ମୁଁ ତେଲ କିଛି ମାରି ଦେଇଥିଲି। ତେଲ ମାରିବା ଦ୍ୱାରା କ'ଣ ହେବ ନା, ପିଠାଟି ସାଙ୍ଗେ ସାଙ୍ଗେ କାଢ଼ି ହେଇଯିବ। ଯଦି ତେଲ ନ ମାରିପାରିବ, ତେବେ ଆମେ କ'ଣ କରିବା ନା, ଆମର କଦଳୀ ପତ୍ର ପକେଇକି କରିବା। ତାକୁ ଆମେ ଗୋଟେ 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 କରି ସାଇଜ୍ କରି ଥୋଇଦେବା। ଏଇ ଟାଇପ୍ର ଗୋଲ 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 କରି ଖଞ୍ଜିକି ଥୋଇଦେବା। ତେଲ ମାରିଦେଇଛି, ସେଇଟା ବଢ଼ିଆ କରି ଆମର ଉଠିଯିବ। ଆଉ ଏ ଚାରୋଟି ପିଠା ମୁଁ ରାଗ ପକେଇନି, ମୋର ଗୋଟେ କୁନି ଛୁଆ ରହିଛି ପାଖରେ, ତେଣୁ କରିକି ସେ ଖାଇବ, ତା ପାଇଁକି ମୁଁ ଏକ୍ସଟ୍ରା କରିଛି। ଏଥରକ ଆମର 6ରୁ 7 ମିନିଟ୍ ଭିତରେ ପିଠାଟି ପୁରା ସିଝି ଯାଇଛି, ପୁରା ନାଳ ଅଂଶ ତା ଉପରେ ହେଇଯାଇଛି। ନାଳ ଅଂଶଟା ପୁରା ଦେଖିବ ଯେମିତି ନାଳ ନାଳ ଟାଇପ୍ର ହେଇଯାଇଥିବ। ଏଥରକ ଆମର ଗ୍ୟାସ୍ ବନ୍ଦ କରିଦେବା। ତାକୁ କିଛି ସମୟ ଆମେ ଥଣ୍ଡା କରିବା ପାଇଁକି ଛାଡ଼ିଦେବା। କିଛି ସମୟ ଥଣ୍ଡା କରିବା ଛାଡ଼ି ସାରିଲା ପରେ ତାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମେ କିଛି ସମୟ ଛାଡ଼ିଦେଲା ପରେ କେଡ଼େ ସୁନ୍ଦର କରି ଉଠିଯାଉଛି, ଗୋଟାଏ ଗୋଟେ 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 ପିଠା କରି ଉଠିଯାଉଛି। ତାକୁ ଆମେ ଏଇ ଟାଇପ୍ର ସଜେଇଦେବା। କେତେ ସୁନ୍ଦର କରି ଉଠିଯାଉଛି ଥଣ୍ଡା ହେଇସାରିଲା ପରେ। ତାକୁ ଆମେ ଗରମ ଥିଲାବେଳେ ବିଲକୁଲ ବି ତାକୁ ଛଡ଼େଇବେନି, କାହିଁକିନା ପଛପଟ ସବୁ କଣା କଣା ଟାଇପ୍ର ହେଇଯିବ। କେଡ଼େ ସୁନ୍ଦର ଛଡ଼ି ଯାଉଛି।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସିମେଇ ବାମ୍ଫ ମଣ୍ଡା ପିଠା। ଦେଖନ୍ତୁ, ମୁଁ ତାକୁ ଫଟେଇକି ଟିକେ ଦେଖାଉଛି, କେଡ଼େ ସୁନ୍ଦର ଦେଖାଯାଉଛି, କଲରଫୁଲ୍, ତା ଭିତରଟା କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ଖାଇବା ପାଇଁକି ବହୁତ ଖୁସି ହେବେ। ଏପଟେ ଆମର ପିଲାମାନେ ତରକାରୀ ପତ୍ର ଖାଇବାକୁ ଭଲ ପାଆନ୍ତିନି। ଆଜିରେ ସିମେଇ ଆଡ଼୍ ହେଇଛି, ସୁଜି ଆଡ଼୍ ହେଇଛି, ହାଲକା ମଇଦା ଆଡ଼୍ ହେଇଛି, ତେଣୁକରି ଖାଇବାକୁ ସେମାନେ ବହୁତ ଖୁସି ପାଇବେ।